ଭଦ୍ରକ ସହରସ୍ଥ ବନ୍ଦ ଛକ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଜଣ ଯୁବକ ଗିରଫ ଓ ଗୋଟିଏ ପଲସର ଗାଡ଼ି ଜବତ। ବାଲେଶ୍ୱରରୁ ଭଦ୍ରକ ସହରକୁ ବେଆଇନ ଭାବେ ଗୋଟିଏ ପଲସର ଗାଡ଼ିରେ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ନେଇ ଫେରୁଥିଲେ। ଖବର ପାଇ ଭଦ୍ରକ ଅବକାରୀ ବିଭାଗ ବନ୍ଦ ଛକ ନିକଟରୁ ସେମାନଙ୍କୁ କାବୁ କରିଥିଲେ। ପରେ ସେମାନେ ତାଙ୍କ ନିକଟରୁ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଦୁଇ ଯୁବକ ହେଲେ ଅପର୍ତ୍ତି ବିନ୍ଧାର ସୁଜିତ ଦାସ ଏବଂ ନରିପୁରର ପ୍ରଶାନ୍ତ ବେହେରା। Bureau report, ITV.
New Hotel Prachi with a different taste, specialist in dum biryani ଏବଂ ମଟନ କଷା। ଭେଜ୍ ଓ ନନଭେଜ୍ର ସମସ୍ତ ପ୍ରକାର ଆଇଟମ୍ ଏଠାରେ ଉପଲବ୍ଧ। ଆଜି ହିଁ ଆସନ୍ତୁ ନ୍ୟୁ ହୋଟେଲ ପ୍ରାଚୀ, ବନ୍ଦ ଛକ, ଭଦ୍ରକ। ମୋବାଇଲ 9778366333, 7008952359।